ଭାଇ ଏପଟେ ତା ନୀତିଦିନିଆ କାମରେ ଲାଗି ଯାଇଥିଲା ଆଉ କହିଲା,
ଦେଖିବା ଆମ ସାଙ୍ଗମାନଙ୍କୁ ତୋ ମୁର୍ଜ ଭଲ ଲାଗୁଛି ନା ମୋ ଡ୍ରଇଂ?
ପିନ୍ଧିକି ଦେଖାଗଲେ ରାସ୍ତାରେ ଗଲା କେଣରେ ଲୋକ।
ଦେଖନ୍ତୁ, ସିଏ ଆପଣ ମାନଙ୍କୁ ହାଏ କରୁଛି। ତା କଥା ଶୁଣି ଆମେ ଆମ ମୁର୍ଜକୁ ସୁନ୍ଦର କରିବାରେ ଲାଗିଗଲୁ। ଆପଣ ମାନଙ୍କୁ ଆମ ମୁର୍ଜ ଭଲ ଲାଗୁଛି ନା ମୋ ଭାଇର ଡ୍ରଇଂ? ସକାଳୁ ସକାଳୁ ରୂପାର ମୋର ଗାଧେଇ ପାଧେଇ ବାହାରି ଆସିଥିଲୁ ମୁର୍ଜ ପକେଇବା ପାଇଁ, କାହିଁକି ନା ଆଜି ହଉଛି ପଞ୍ଚକର ଫାଷ୍ଟ ଦିନ। ମୋ ଭାଇ ଏପଟେ ତା ନୀତିଦିନିଆ କାମରେ ଲାଗି ଯାଇଥିଲା ଆଉ କହିଲା,
ଦେଖିବା ଆମ ସାଙ୍ଗମାନଙ୍କୁ ତୋ ମୁର୍ଜ ଭଲ ଲାଗୁଛି ନା ମୋ ଡ୍ରଇଂ?
ତା କଥା ଶୁଣି ଆମେ ଆମ ମୁର୍ଜକୁ ସୁନ୍ଦର କରିବାରେ ଲାଗିଗଲୁ। ମତେ ଏତେ ଭଲ ମୁର୍ଜ ପକା ଆସେନି ବୋଲି ମୁଁ ସେଥିପାଇଁ ଗୋଟେ ଟ୍ରିକ୍ ଆପ୍ଲାଏ କଲି। ପ୍ରଥମେ କଞ୍ଚିରେ ଗାର ପକେଇ ତା ଉପରେ ରଙ୍ଗ ଦେଲି। କେଉଁମାନେ ଏଇଭଳି ଟ୍ରିକ୍ ଲଗାନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ମୁର୍ଜ ପକଉ ପକଉ ଦେଖା ଭକ୍ତି କରୁଥିବା ନା ନା ହବିଷ ବାଲି ମାନେ ମନ୍ଦିର ଯାଉଥିଲେ। ତାପରେ ଆମେ ଆମ କାମରେ ଲାଗିଗଲୁ। ମୁଁ ମଝିରେ ମଝିରେ ଯାଇ ଦେଖୁଥାଏ ତା ଡ୍ରଇଂ କେତେ ବାଟ ଗଲାଣି। ସେଠି ଯାଇ ପହଞ୍ଚି ଦେଖେ ତ ତା ଡ୍ରଇଂ ଅଧା ବି କମ୍ପ୍ଲିଟ ହେଇନି। କିଛି ସମୟ ମୁର୍ଜ ପକେଇଲା ଭିତରେ ଆମ ଚୁଇଁ ଆସି ପହଞ୍ଚି ଯାଇଥିଲା। ଦେଖନ୍ତୁ, ଆମ ଚୁଇଁ ଆପଣ ମାନଙ୍କୁ ହାଏ କହୁଛି। ସେଇ ଖୁସିରେ ମୁଁ ତା ମୁଣ୍ଡରେ ଟିକେ ତବଲା ବଜେଇଦେଲି। ମୁଁ ତାକୁ କହିଲି, ସାଙ୍ଗମାନଙ୍କୁ କହ ଆମ ଭିଡିଓକୁ ଲାଇକ୍ କରିବେ। ସିଏ ତାର ଆଙ୍ଗୁଳି ଦେଖଉଛି। ଚୁଇଁକି ମାକୁ ଦେଇ ଦେଇ ଆମେ ପୁଣି ମୁର୍ଜ ପକେଇବାରେ ଲାଗିଗଲୁ। ଦେଖିପାରୁଥିବେ, ଆମର ପାଖାପାଖି କମ୍ପ୍ଲିଟ ହେଇ ଆସିଲାଣି। ଦେଖିପାରୁଥିବେ, ଆମର ଏବେ ପୁରା କମ୍ପ୍ଲିଟ ହେଇଗଲାଣି। ରୂପା, ଚାଲ ଯିବା, ଭାଇର ହେଲାଣି ନା ଦେଖିବା।
ହଉ, ଚାଲ ଯିବା।
ଆମେ ଏବେ ଯାଉଛୁ ତା ପାଖକୁ ଦେଖିବା ପାଇଁ, ତାର ଡ୍ରଇଂ ସରିଲାଣି ନା। ଚାଲନ୍ତୁ ଦେଖିବା। ଓଇ, ଆମର ସରିଗଲା, ତୋର ସରିଲାଣି ନା?
ନା, ମୋର ଏଇ ଫେସ୍ଟା ଏବେ କମ୍ପ୍ଲିଟ୍ ହେଲା, ଆଉ ଶାଢ଼ୀ ଗୁଡ଼ାକ ଅଛି, ଅଳ୍ପ ସମୟ ଲାଗିବ ଆଉ। ଆପଣମାନଙ୍କ ଗୋଟିଏ ଲାଇକ୍ ମୋତେ ଆଗକୁ ଯିବାରେ ବହୁତ ସାହାଯ୍ୟ କରିବ। ଆଉ ମୋର ଏଇ ଡ୍ରଇଂ ଜର୍ଣ୍ଣି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଶେଷରେ ଗୋଟେ।